ଜୟ ଜଗନ୍ନାଥ। ଆପଣମାନଙ୍କର ହେଲ୍ପ ଦ୍ୱାରା ଯାହା ବି ସବୁ ଆମର ଉତ୍କଳ କ୍ରାନ୍ତି ଫାଉଣ୍ଡେସନ ଆଗକୁ ବଢ଼ିଛି, ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ବାହୁଡ଼ାରେ ଗୋଟେ ବଢ଼ିଆ ପ୍ରୋଗ୍ରାମ ଆମେ ରଖିଛୁ। ଉତ୍କଳ କ୍ରାନ୍ତି ଫାଉଣ୍ଡେସନ ତରଫରୁ ଆମର ବହୁତ ସାରା ଡ୍ରେସ୍ କଲେକ୍ସନ୍ ହେଇଛି। ଆମେ ଡିଫରେଣ୍ଟ ଏରିଆରୁ ମୋର ସାଙ୍ଗମାନେ, ଆମର ଯେତେ ସବୁ ଅଛନ୍ତି, ମାନେ ଯେଉଁମାନେ ସ୍ୱେଚ୍ଛାସେବୀମାନେ, ସେମାନେ ତାଙ୍କର ଭଲ ଭଲ ଡ୍ରେସ୍ ବଗେରା ଦେଇଛନ୍ତି। ଆମ ଅଲରେଡ଼ି ଅଫିସ୍ ଆମର ପୁରା ଫୁଲ୍ ହେଇକି ଥିଲା, ଡ୍ରେସ୍ରେ ପୁରା ଅଫିସ୍ ଫୁଲ୍ ହେଇକି ଥିଲା। ଆପଣଙ୍କୁ ଦେଖେଇବି, ଅଲରେଡ଼ି ମିନିମମ୍ 10ରୁ 12 ରାଉଣ୍ଡ ଡ୍ରେସ୍ ମୁଁ ଅଲରେଡ଼ି ଦେଇ ସାରିଲିଣି, ଯେଉଁଟା ବସ୍ତାରେ ପ୍ୟାକ୍ କରିକି। ଏବେ ବାହୁଡ଼ାରେ ଗୋଟେ ଆମେ ଛୋଟ ସେବା ରଖିଛୁ। ଆପଣ ଦେଖିପାରୁଥିବେ, ଗୋଟେ ବସ୍ତା, ଦୁଇ ବସ୍ତା, ତିନି ବସ୍ତା, ଚାରି ବସ୍ତା। ମୋ ସହିତ ଅଛନ୍ତି ସାଗର ଭାଇ, ସେ ଆମର ଡାଇରେକ୍ଟର। ସେ ବହୁତ ହେଲ୍ପ କଲେ, ଯାହା ହଉ, କାରଣ ଏତିକି ଗୋଟେ ଛୋଟିଆ କାମ। ଆଉ ଭିତରେ ଯଦି କାଢ଼ିବେ, ଟୋଟାଲରେ ଡ୍ରେସ୍ ଅଛି। ଆଉ ଭିତରେ ଛଅ ବସ୍ତା, ଏପଟେ ଛଅ ବସ୍ତା ଅଛି। ଆଉ ଏପଟେ ଦେଖନ୍ତୁ, ହଁ, ଏପଟେ ଅଲରେଡ଼ି ୱାନ୍, ଟୁ, ଥ୍ରୀ, ତଳେ ବି ଦୁଇଟା, ପାଞ୍ଚ ବସ୍ତା ଅଛି। ତ ଭଲ ଭଲ ଜାଗାରେ ଆମର ଗଗନ ଭାଇ ଅଛନ୍ତି। ଗଗନ ଭାଇ ବହୁତ ହେଲ୍ପ କରୁଛନ୍ତି। ସେ ତାଙ୍କର ଇଣ୍ଟର ଏରିଆ, କେବିକେ ଏରିଆରେ ସେ ପ୍ରତି ସପ୍ତାହରେ ଗୋଟେ ଥର ପ୍ଲାନିଂ କରୁଛନ୍ତି, ନିଜ ପକେଟରୁ ତେଲ ପକେଇକି ସେ ଗୋଟେ ସେବା କରୁଛନ୍ତି। ତ ଚାଲନ୍ତୁ, ଆମେ ଗଗନ ଭାଇକି ହେଲ୍ପ କରିବା। ଯଦି ଆମେ କିଛି ଡ୍ରେସ୍ ଅଛି ୟୁଜ୍ ହେଉନି, ତାଙ୍କୁ ଦେବା। ବାସ୍ ଏତିକି କହିବି। ଜୟ ଜଗନ୍ନାଥ।
11-12 ତାରିଖ ମାନେ ଭୁବନେଶ୍ୱର ସାରା ସମସ୍ତେ।
ଇଏ ଆମର ଗଗନ ଭାଇଙ୍କ ଘର। ତ ଆୱାର୍ଡ଼ର କମି ନାହିଁ। ପୁଣି ଏତିକି ଯେତିକି ଆପଣ ଦେଖୁଛନ୍ତି, ତାର ଥ୍ରୀ ଟାଇମ୍ସ ସେ ଅଲରେଡ଼ି ଫୋପାଡ଼ି ସାରିଲେଣି, ରଖିବାକୁ ଜାଗା ନାହିଁ। ତ ଦେହକୁ ବସ୍ତ୍ର ଖଣ୍ଡେ, ଖାଲି ପାଦକୁ ଚପଲ ଖଣ୍ଡେ, ଖାଇବା ଯେତେବେଳେ ପ୍ରୋଗ୍ରାମ୍ ହେଇପାରୁଛି, ଭାଇ ଅଲୱେଜ୍ ସେବାରେ ଆଗେ। ଭାଇଙ୍କର ଇଏ ବର୍ଷେ 2 ବର୍ଷର ନାହିଁ, ସେ ଅଲରେଡ଼ି 20ରୁ 30 ବର୍ଷ ଏ ସେବା କରି ଚାଲି ଆସନ୍ତି। ତ ଏଇ ଯେଉଁ ଘରଟା ଆପଣଙ୍କୁ ଦେଖେଇବି, ଏ ଘରେ ସବୁ ପ୍ରକାର ଡ୍ରେସ୍। ତ ଏ ଯେଉଁ ଘର ଦେଖୁଛନ୍ତି, ଇଏ ଟୋଟାଲ ସବୁ ପ୍ରକାର ଖେଳନା, ଟଏସ୍, ସୁ, ଛୋଟ ପିଲାଙ୍କ କପଡ଼ା, ସେ ସବୁ ଆପଣ ଯେଉଁ ଦେଉଥିବା ଯେଉଁ ଡ୍ରେସ୍ ବଗେରା, ସେ ପ୍ରଥମେ ଏଇଟାକୁ ଧୋଇକି ଦେଖିବେ, ଯଦି କିଛି ଚିରା ଅଂଶ ଥିବ, ସେଇଟାକୁ ସେ ନିଜେ ଷ୍ଟିଚିଂ କରିବେ, ଆଇରନ୍ ଦେବେ। ଇଭେନ୍ ଏ ଭଲ କଣ୍ଡିସନ୍ ଯେମିତି ଦେଖାଯିବ, ଆପଣ ଯେମିତି ଭିଡ଼ିଓରେ ଦେଖାଉଥିଲି ଷ୍ଟାର୍ଟିଂରୁ, ତ ଏଇ ଟାଇପ୍ର ସେ କେବଳ ତାଙ୍କ ଚାରିଟା ରୁମ୍ ଏଇ କାମରେ ଲଗେଇଛନ୍ତି। ତ ଯାହା ହଉ, ଗଗନ ଭାଇଙ୍କ ଦେଲେ ମିଶିକି ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଆଶା କରୁଛୁ ଉତ୍କଳ କ୍ରାନ୍ତି ଫାଉଣ୍ଡେସନ୍ ତରଫରୁ ଗଗନ ଭାଇ କିଛି ଗୋଟେ ଆୱାର୍ଡ଼ ଦିଆଯିବ। ଆପଣମାନଙ୍କର ହେଲ୍ପ ନିହାତି ଦରକାର। ଜୟ ଜଗନ୍ନାଥ।